ଭୋକର ଦାଉରେ ପେଟ ବିକଳ ହେଉଛି, ହେଲେ ଖାଇବାକୁ ମିଳୁନି। ଶରୀର ଚାହୁଁଛି ଟିକେ ସୁସ୍ଥତା, ହେଲେ ତା ତ ସାତ ସପନ। ଖାଇବାକୁ ଗଣ୍ଡେ ମିଳୁନି, ଦେହକୁ ଭଲ କରିବେ ବା କେମିତି? ନା ଚାଲି ପାରୁଛନ୍ତି ନା ବସି ପାରୁଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ସବୁ ସମୟରେ ସେମିତି ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ନା ଖାଇବାକୁ ମିଳୁଛି ନା ରହିବାକୁ ଘର ଖଣ୍ଡେ ଅଛି। ରାସ୍ତା କଡ଼ର କେଉଁ ଏକ ଭଙ୍ଗା ଦୋକାନର ସାମ୍ନାରେ କାହିଁ କେବେଠୁ ସେମିତି ପଡ଼ି ରହିଛନ୍ତି ସେ। ସୁଖ ଦୁଃଖ ବୁଝିବାକୁ ନା ପାଖରେ ତାଙ୍କର କିଏ ପରିବାର ଲୋକ ଅଛନ୍ତି, ନା ସାହାଯ୍ୟ କରିବାକୁ କେହି ଆଗେଇ ଆସୁଛନ୍ତି। ଯିଏ ଯାହା ପାଖକୁ ଟିକେ ଫୋପାଡ଼ି ଦେଲା, ତାକୁ ଖାଇ କେବଳ ଯାହା ଜୀବନଟା ବଞ୍ଚିଛି ତାଙ୍କର। କିନ୍ତୁ ବଞ୍ଚିବାକୁ ସେ ଆଉ ଚାହୁଁନାହାନ୍ତି। କାହିଁକି ବା ବଞ୍ଚିବେ ଆଉ କାହା ପାଇଁ ବଞ୍ଚିବେ? ପାଖରେ ତ ପରିବାର କହିଲେ କେହି ନାହାନ୍ତି, ଆଉ ନାହିଁ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁଛି। ସତରେ ଏ ଦୃଶ୍ୟ ଛାତିକୁ ଥରାଇ ଦେଉଛି। ବିଶ୍ୱାସ ହେଉନି, ଆଜି ବି ଦାରିଦ୍ର୍ୟତାର ଶେଷ ସୀମାରେ ମଣିଷ କେତେ ଡହଳ ବିକଳ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏ ଦୃଶ୍ୟଟିରେ ବୃଦ୍ଧ ଲୋକଟି ଦୀର୍ଘ 40 ବର୍ଷ ଧରି ସେମିତି ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ନା ଖାଇବାକୁ କିଛି ପାଉଛନ୍ତି ନା ରହିବାକୁ ଘରଟିଏ ତାଙ୍କର ଅଛି। ସରକାରୀ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି ତାଙ୍କ ପାଇଁ। ପରିବାର କହିଲେ ବି ତାଙ୍କର କେହି ନାହାନ୍ତି। ବୃଦ୍ଧ ଅବସ୍ଥାରେ ଏକ ଆକ୍ସିଡେଣ୍ଟରେ ସେ ତାଙ୍କର କାର୍ଯ୍ୟକ୍ଷମତାକୁ ମଧ୍ୟ ହରାଇ ଦେଇଛନ୍ତି। ବସି ଉଠି ପାରୁନାହାନ୍ତି, କାମ ବା କରିବେ କ'ଣ? ସରକାରୀ ସହାୟତାର ଆବଶ୍ୟକତା ଲୋଡ଼ୁଛନ୍ତି ବୃଦ୍ଧ ଜଣକ।
ବାଟରେ ଘାଟରେ ଆକୁ ଦେଖୁଛନ୍ତି, କିନ୍ତୁ ଆ ପାଖକୁ କେହି ଆସୁନାହାନ୍ତି। ତାଙ୍କର କମ୍ପ୍ଲେନ୍ ତାଙ୍କ ପାଖକୁ ଯଦି ପହଞ୍ଚନ୍ତା, ଏଠି ତାକୁ ଦେବା ଭଳିଆ କମ୍ପ୍ଲେନ୍ ଲୋକ କେହି ନାହାନ୍ତି। ଆଉ ଆଜି ଯାହା ହଉ ଆପଣ ଆସିଛନ୍ତି ବା ଆମେ ବି ତାଙ୍କୁ କିଛି ସାହାଯ୍ୟ କରିବାକୁ ଆସିଥିଲୁ। ଏଇଟା ଗୋଟେ ହେଉଛି ଭଗବାନଙ୍କର ଯୋଗପାଗ। ଯଦି ଆପଣଙ୍କ ମାଧ୍ୟମରେ କିଛି ହେଇପାରିଲେ ଗରିବ ଲୋକଟା ଉଦ୍ଧାର ପାଇଯିବ। ଆଗାମୀ ଦିନରେ ତାକୁ ଯଦି ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ତା ପାଇଁ ଖାଇବା ପିଇବା ବ୍ୟବସ୍ଥା ଟିକେ କରନ୍ତେ, ଯେତିକି ଦିନ ବଞ୍ଚିବା କଥା ସେ ତାର ବଞ୍ଚିବ।
କିଛି ସରକାରୀ ସହାୟତା ମିଳିଗଲେ ସେ ହୁଏତ କିଛିଟା ଉପକୃତ ହୋଇପାରନ୍ତେ ବୋଲି କହୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ତେବେ ଦେଖାଯାଉ କେବେ ଏହି ବୃଦ୍ଧଙ୍କୁ ସହାୟତା ମିଳୁଛି, କେବେ ସହାୟତା କରୁଛନ୍ତି ସରକାର। ଭୁବନେଶ୍ୱରରୁ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।